ଦୁଇଥର ରହିଛି। ଆପଣ କହିଲେ ଦୁଇଥରର ଲିମିଟ୍ କ୍ରସ୍ ପରେ ସେ ଗେଜେଟ୍ ନୋଟିଫିକେସନ ନେଇକି ଆସିବ। କିନ୍ତୁ ଅନେକ ସମୟରେ ଆମେ ଏଇଠି ବି ଯେତେବେଳେ ଆସୁଛେ ସେଣ୍ଟରକୁ, ଅନେକ ଲୋକଙ୍କୁ ଦେଖିଲୁ, ସପୋଜ ସାର୍, ମୋ ନାଁ ସ୍ୱାତି, ମୁଁ ଏଥିରୁ ଟି ଆଇଟା କଟିଯାଇଛି, କେବଳ ରହିଯାଇଛି, କିମ୍ବା ସେଠି ଆଉ ଗୋଟେ କ'ଣ ଶ୍ୱେତା ରହିଯାଇଛି ଏଇ ଜାଗାରେ। ତ ଏଇ ଯୋଉ କମ୍ ମାନେ ସାମାନ୍ୟ ମିଷ୍ଟେକ୍ ବି ରହୁଛି, ତ ତା ପାଇଁ ବି ବହୁତ ଲୋକ କହୁଛନ୍ତି, ନାଇଁ, ଆମେ ଥରେ ଆସିଲେ ବି ଆମକୁ କୁହାହଉଛି ଗେଜେଟ୍ ନୋଟିଫିକେସନ ଆଣିବା ପାଇଁ।
ଆପଣ ଏକଦମ ଠିକ୍ କହୁଛନ୍ତି। ଆପଣଙ୍କ କଥାକୁ ମୁଁ ମାନେ ଲୋକମାନଙ୍କ ଏଇଟା ବହୁତ ଲୋକଙ୍କ ଭିତରେ କନଫ୍ୟୁଜନ ହେଉଛି, ଯେଉଁଥିରେ ଲୋକମାନେ ଜାଣିପାରୁନାହାନ୍ତି। ମୁଁ ଭଲ ଭାବରେ ଏଇଟା ବୁଝିବାକୁ ଚାହୁଁଛି, ପିଲାମାନେ ସମସ୍ତେ ମାନେ ଆମର ମାନେ ଓଡ଼ିଶାବାସୀ ବୁଝିବା ଦରକାର। ଦେଖନ୍ତୁ, ନା ମୁଁ ଯେମିତି କହିଲି ଆପଣ, ଦୁଇଟା ପ୍ରକାର ନାଁ ହେଉଛି। ଗୋଟେ ହେଉଛି ମେଜର ନେମ୍ ଚେଞ୍ଜ, ଗୋଟେ minor name change. Major name change ଆପଣ ଜାଣିଛନ୍ତି, ଯେଉଁଗୁଡ଼ାକ ଫାର୍ଷ୍ଟ ନେମ୍ ଚେଞ୍ଜ, ତାର କେତେ ଗୋଟେ ଡେଫିନେସନ୍ ଅଛି। ସେଗୁଡ଼ା ଚେଞ୍ଜ ହେଲେ ଆପଣ ଗେଜେଟ୍ ନୋଟିଫିକେସନ୍ ବିନା ହେଇପାରିବ ନାହିଁ। ମାଇନର ନେମ୍ ଚେଞ୍ଜ କିଛି ଗୁଡ଼ା ରହୁଛି, କୋଉଠି ସ୍ପେଲିଂ ମିଷ୍ଟେକ୍ ହେଇଯାଏ, କୋଉଠି ଆପଣ ଯେମିତି କହିଲେ ସ୍ୱାତିରୁ ସ୍ୱାତା ହେଇଯାଉଛି, କୋଉଠି ଟି ଅଛି, ଟି I କରିବାକୁ ଚାହୁଁଛି। ଏଥିରେ ଆମର ଆଗରୁ ଆମେ କିଛିଟା ଲୋକ ଏଇଟା ଆଲାଉ କରୁଥିଲୁ, କିନ୍ତୁ ସେଟା ଛୋଟ କୌଣସି PI document ଦେଇ କରାଯାଉଥିଲା। କିନ୍ତୁ କାଳକ୍ରମେ କ'ଣ ହେଲା, ଏଇଗୁଡ଼ା ବହୁତ ବହୁତ ଗୁଡ଼ିଏ ଅପବ୍ୟବହାରର ଆମ ପାଖକୁ ରିପୋର୍ଟ ଆସିଲା। ରିପୋର୍ଟ ଆସିବା ପରେ ଆମେ ଏବେ ତାକୁ କ'ଣ କରିଛୁ, ଏଇଟା UIDAI ୟାକୁ ସମସ୍ୟାର ସମାଧାନ ପାଇଁ ଗୋଟେ ନୂଆ SOP create କରିବାକୁ ଯାଉଛି, ଯେଉଁଥିରେ ଏଇ ଯେଉଁ ମାଇନର ନେମ୍ ଚେଞ୍ଜ କେସ୍ ଗୁଡ଼ାକ ଆମେ ତାକୁ ସୁଚାରୁ ରୂପେ ସମାଧାନ କରିବା, ସଂଶୋଧନ କରିପାରିବୁ। ତାର UID ଆସିଲା ପରେ ଆପଣ ଆଉ ଅଳ୍ପ ଦିନ ଅପେକ୍ଷା କରିବା ପାଇଁ, ଆମର ଏଇଟା ଗେଜେଟ୍ ନୋଟିଫାଇଡ୍ ହେବ। ଇସ୍ୟୁ ହେଲା ପରେ ଏଇସବୁ ଜିନିଷ ମୋଷ୍ଟଲି ମ୍ୟାକ୍ସିମମ୍ ନାହିଁ, ମାନେ one month, 15 days to one month.
କେବେ ସୁଦ୍ଧା ପ୍ରାୟ? ଆଚ୍ଛା, ତାମାନେ ଆଉ 15 ଦିନ କିମ୍ବା ମାସେ ପରେ ଏଇ ଯୋଉ ଛୋଟ ଛୋଟ ନାଁ ବନାନ କେବେ କେବେ ଲୋକଙ୍କର ଯୋଉ ପ୍ରୋବ୍ଲେମ ରହୁଛି, ତ ସେଗୁଡାର ସହଜ।
ମାସେ ଭିତରେ। ଏଥିରେ କ'ଣ ହବ, ଆମେ ବ୍ୟକ୍ତି ବିଶେଷକୁ ତାଙ୍କ ରେସ୍ପନ୍ସିବିଲିଟି ଦଉଛୁ। ସିଏ ତାଙ୍କର ସପୋଜ ମୁଁ ଚାହିଁବାକୁ ଚାହୁଁଛି, ଆପଣ ସ୍ୱାତିରୁ ସ୍ୱାତାରୁ ସ୍ୱାତି କରିବାକୁ ଚାହୁଁଛନ୍ତି, ତ ଆପଣ ନିଜେ ଆଫିଡେଭିଟ୍ ଦେବେ, ମୁଁ ମୋ ସ୍ୱତଃପ୍ରବୃତ୍ତ କରୁଛି ବା ମୋର ମିଷ୍ଟେକ୍ସ ହେଇଛି ଏଇଟା, ମୁଁ ସେଇ ଲୋକ, ମୋର କୌଣସି ଭୁଲ କରିବାର ନାହିଁ। ଆପଣ ନିଜେ ଆଫିଡେଭିଟ୍ ଏଇଟା କରିପାରିବେ।
ସାର୍, ଏଥିପାଇଁ କ'ଣ ଏଠିକି ଆସିବେ ନା?
ନାଇଁ, କୋଉଠି ବି କରିପାରିବେ ଆପଣ। ବାରମ୍ବାର ମୁଁ କହୁଛି, ଏଇ ଯୋଉ ଆପଣ ଆଧାର ଓଡ଼ିଶାର ଯୋଉ ମୁଖ୍ୟ କାର୍ଯ୍ୟାଳୟ ଆମର ରହିଛି ଏଠି ଆଧାର ଅଫିସ, ଏଠିକି ଆସିବାର କୌଣସି ଆବଶ୍ୟକତା ନାହିଁ। କିଛିଟା କାମରେ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବ, ସେଟା ମୁଁ ପର୍ଯ୍ୟାୟକ୍ରମେ କହିବି। ପ୍ରଥମ କଥା ହେଲା, ଯେକୌଣସି ଆଧାର ସଂଶୋଧନ କରିବା ଅଛି, ଏନରୋଲମେଣ୍ଟ କରିବାର ଅଛି, ସେ 0 ଟୁ 5 ହଉ, 18 ପ୍ଲସ୍, 18+ ହଉ, ଆପଣଙ୍କ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯାଇ ଆପଣ କରିପାରିବେ। ଆପଣଙ୍କ ଇଏ ଜାଣିବା ପାଇଁ ମୁଁ କହୁଛି, ଆମର ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଜନସେବା କେନ୍ଦ୍ର ମାନେ ଅଛି, ଆମ ସେବା କେନ୍ଦ୍ର ଅଛି, ଆମର ପୋଷ୍ଟାଲ ଡିପାର୍ଟମେଣ୍ଟର କେନ୍ଦ୍ର ଗୁଡ଼ିକ ଅଛି, BSNLର ଅଫିସ୍ ଅଛି, ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ଆମେ ମସିନ୍ ଦେଇ ରଖି ଯେଉଁଠି ଆପଣ ଅପଡେଟ୍ କରିପାରିବେ। ହଁ, କିନ୍ତୁ କେତୋଟି କେସ୍ ଅଛି ଯେଉଁଥିରେ ଆପଣଙ୍କୁ ଆଧାର ସେବା ଆଧାର ମୁଖ୍ୟ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିପାରେ। ସେଇଟା ହେଉଛି ମିକ୍ସଡ ବାୟୋମେଟ୍ରିକ୍ କେସେସ୍, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ। ଏଇଟା ମୁଁ ଆପଣଙ୍କୁ ମିକ୍ସ ବାୟୋମେଟ୍ରିକ୍ କେସ୍ଟା କହିବି। ସେଇଟା ହେଉଛି ମିକ୍ସ ବାୟୋମେଟ୍ରିକ୍ କେସ୍ଟା ହେଉଛି ଦୁଇ ତିନି ପ୍ରକାର ହେଇଥାଏ। ଧରନ୍ତୁ ଜଣେ ଲୋକ ଜଣେ ତାର ଆଧାର କୁ ଜଣଙ୍କ ମୋ ଆଧାରଟା ମୁଁ ଆଉ ଜଣଙ୍କ ଆଧାରରେ ବାୟୋମେଟ୍ରିକ୍ ଦେଇଦେଉଛି। ସେଠି କ'ଣ ହେଲା, ମୋ ବାୟୋମେଟ୍ରିକଟା ଆପଣଙ୍କ ଆଧାର ମିକ୍ସ ହେଇଗଲା। That is called mix biometric.
ଏ ଯୋଉ ଆପଣ କହିଲେ କି ଆପଣଙ୍କ ଜିଲ୍ଲାରେ ଯୋଉ ଆଧାର ସେଣ୍ଟର ଗୁଡ଼ିକ ଅଛି, ମାନେ ଗୋଟେ ଜନସେବା କେନ୍ଦ୍ର ଅଛି, ଆଧାର ପକ୍ଷରୁ ମଧ୍ୟ ମୋ ସେବା କେନ୍ଦ୍ର ଅଛି, ହଁ, ଆଉ ତାପରେ କଲେକ୍ଟର ଅଫିସ।
ମୋ ସେବା କଲେକ୍ଟର ସେଗୁଡ଼ା, କଲେକ୍ଟର ସେଗୁଡ଼ା ସବୁ।
ସବୁ ଯାକ କଲେକ୍ଟର। ସମସ୍ତେ ସାର୍ କ'ଣ ଜିଲ୍ଲା ହେଡକ୍ୱାର୍ଟର ନା? କାରଣ ଜନସେବା କେନ୍ଦ୍ର ତ ଆହୁରି ବ୍ଲକ
ବ୍ଲକ ଲେବୁଲ ଅଛି, ପଞ୍ଚାୟତ ଲେବୁଲ ଅଛି, ଗାଁରେ ବି ଅଛି। ସବୁ ଜାଗାରେ ଆଭେଲେବଲ ଅଛି।
ସେଠି ତ ସାର୍ ସେ ଯୋଉ ଆପଣଙ୍କର ମେସିନ୍ ନାହିଁ ଯୋଉଠି ଆପଣଙ୍କ ବାୟୋମେଟ୍ରିକ ଦେଇପାରିବେ? କିଛି କରିପାରିବେ?
ସବୁ ମେସିନ୍ ଆଭେଲେବଲ ଅଛି। କିଏ କହିଲା ଆପଣ ମେସିନ୍ ନାହିଁ? ସବୁ ମେସିନ୍ ଆଭେଲେବଲ ଅଛି।
ତାହେଲେ ଏଠି ସାର୍ କାହିଁ ଆସୁଛନ୍ତି?
ଏଇଠି ଲୋକ ଆସୁଛନ୍ତି, ଏଇଠି ଯୋଉଠି ଲୋକଙ୍କର ଭିତରେ ଧାରଣାଟା ରହୁଛି, ଏଠି ଗଲେ ମୋ କାମଟା ଜଲ୍ଦି ହେଇଯିବ। ସେଇ ଜିନିଷଟା ଆଭଏଡ୍ କରି ଆଜି ଆପଣଙ୍କ ସାମ୍ନାରେ ମୁଁ ବସିଛି। ଲୋକଙ୍କ ସେଇ ଭ୍ରାନ୍ତ ଧାରଣାକୁ ହଟେଇବା ପାଇଁ କିଛିଟା ଜାଗାରେ ଲୋକଙ୍କୁ ଆସିବାକୁ ପଡୁଛି।
ପଇସା ଦେବାକୁ ପଡିବ କି ସାର୍ ସେଠି ଗଲେ?
ପଇସା ସବୁଠି ଦେବା, ଏଠି ଦେବାକୁ ପଡିବ, ସେଠି ଦେବାକୁ ପଡିବ। ପଇସା ବିନା ଯୋଉଟା ଆପଣ ଶୁଳ୍କ ଅଛି, ଯୋଉଟାକ ଧରନ୍ତୁ 75 ଟଙ୍କା।
ହଁ, ଯୋଉଟା କି ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ବାଦେ ଅଲଗା କଣ ପଇସା
ଅଲଗା କିଛି କାହିଁ ଦେବାକୁ ପଡିବ? କିଛି ନାହିଁ। ଆପଣ କୌଣସି ଲୋକ କିଛି ପଇସା ଦେବା ଆବଶ୍ୟକତା ନାହିଁ। ଆପଣ ଯାହା ଗଭର୍ଣ୍ଣମେଣ୍ଟ ସ୍ପେସିଫାଇଡ୍ ରେଟ୍ କରିଛି, ଧରନ୍ତୁ 75 ଟଙ୍କା। ଆଉ ଗୋଟେ କଥା ଆପଣ କହୁଛି, ନୂଆ ଏନରୋଲମେଣ୍ଟ କଲେ ଫ୍ରି ଅଫ୍ କଷ୍ଟ। କୌଣସି ଲୋକ ପ୍ରଥମ ଥର ପଞ୍ଜୀକୃତ କରୁଛି, ତା ପାଇଁ ଟଙ୍କାଟେ ବି ଦରକାର ନାହିଁ।
ସାର୍, ଅନେକ ଲୋକ କମ୍ପ୍ଲେନ କରନ୍ତି କେବେ ବି ଯଦି ଆଧାର ସଂଶୋଧନ ପାଇଁ ଯାଆନ୍ତି ଜନସେବା କେନ୍ଦ୍ର, ତାହେଲେ ତାଙ୍କୁ 200, 500 ଏମିତି ସବୁ ଟଙ୍କା ମଗାଯାଏ।
ଏଇ ଯୋଉ ଜିନିଷ ଆପଣ କହିଲେ, ଏଠି ଯୋଉ ସବୁ ଅଭିଯୋଗ ସବୁ ମୋ ସାମ୍ନାକୁ ମଧ୍ୟ ଆସିଛି। ଆଣ୍ଡ ଆମେ ଆପଣମାନଙ୍କୁ କହୁଛୁ, ଆମେ ପର୍ଯ୍ୟାୟକ୍ରମେ ସମସ୍ତ ଏଭଳି କୁ ତର୍ଜମା କରି ତାଙ୍କ ଉପରେ ଆକ୍ସନ୍ ବି ନେଉଛୁ। ବହୁତ ଗୁଡ଼ିଏ ଯେଉଁମାନେ ଏଥିରେ ଲିପ୍ତ ରହୁଛନ୍ତି, ତାଙ୍କୁ ଆମେ ସସ୍ପେଣ୍ଡ କରୁଛୁ, ପରମାନେଣ୍ଟଲି ତାଙ୍କୁ ଡିସାସୋସିଏଟ୍ ବି କରୁଛୁ। ଏମିତି ଲୋକ ଅଛନ୍ତି ଯେଉଁମାନେ ଭୁଲ ଜାଗାରେ ଯାଇକି ବି ଏନରୋଲମେଣ୍ଟ ଅପଡେଟ୍ କରୁଛନ୍ତି। ଆଉ ଗୋଟେ ଆପଣ ମାଧ୍ୟମରେ ଏଇଟା କହିବାକୁ ଚାହିଁବି, ଆପଣ ଯେଉଁ କଥାଟି କହିଲେ, ଯେଉଁ ଅପଡେଟ୍ ଆଉ କେଉଁଠି କରିବେ, ଏବେ UIDAI ଗୋଟେ ନୂଆ ଗୋଟେ ଜିନିଷ ମାନେ ଇଏ କରିଛି, ଯୋଉଟା ଇଣ୍ଟ୍ରୋଡ୍ୟୁସ୍ କରିଛି। ଆମେ ଏଇ ଯୋଉ ଅଭିଯୋଗ ଆସିବା ପରେ ୟୁଆଇଡି ତାର ନିଜ ସଂସ୍ଥା ଖୋଲିବାକୁ ଯାଉଛି ଆଣ୍ଡ ଖୋଲି ସାରିଲାଣି ମଧ୍ୟ। ଆମେ ପୁରା ସବୁ ଡିଷ୍ଟ୍ରିକ୍ଟରେ ଏଏସ୍କେ ସେଣ୍ଟର ଖୋଲିବାକୁ ଯାଉ, ଖୋଲୁଛୁ।
ସବୁ ଡିଷ୍ଟ୍ରିକ୍ଟର?
ସବୁ 24ଟା ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଫାଷ୍ଟ ଫେଜ୍ ହେଉଛି। ଆମେ ତା ଦେହରୁ ଛଅଟା, ଯେମିତି ଆପଣ ପୁରୀ, ଭୁବନେଶ୍ୱର, ଗଞ୍ଜାମ, କଟକ, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ଏଠି ଆମର ଆଧାର ସେଣ୍ଟର ସେବା କେନ୍ଦ୍ର ଖୋଲି ସାରିଲାଣି। ଆପଣମାନେ ଏଇଟା ୟୁଆଇଡିର ଅଧିକୃତ ଆଧାର ସେବା କେନ୍ଦ୍ର, ସେଠିକି ଯାଇ ଅପଡେଟ୍ କରନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଲୋକ ଠକିବାର ସୁଯୋଗ ନାହିଁ, କୌଣସି ଲୋକ କିଛି କରିବେ।